ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଥିବ ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କି ବୁଣା, ଏହି ସମୟରେ ଲାଗେ ଅନେକ ପ୍ରକାରର ରୋଗ ଆଉ ପୋକ। ତେଣୁ ଆପଣମାନେ ନିୟମିତ କ୍ଷେତକୁ ଯାଇ ଫସଲ ନିରୀକ୍ଷଣ କରନ୍ତୁ ଆଉ ରୋଗ ପୋକ ଲାଗିଥିଲେ ତାର ଦମନ ପାଇଁ ପଦକ୍ଷେପ ନିଅନ୍ତୁ। ଏହିପରି ଏକ ମୁଖ୍ୟ ରୋଗ ହେଲା ମହିଷା ରୋଗ। ଏହି ମହିଷା ରୋଗର ପ୍ରାଥମିକ ଅବସ୍ଥାରେ କ'ଣ ସବୁ ପଦକ୍ଷେପ ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ସାଧାରଣତଃ ବର୍ତ୍ତମାନ ଯେଉଁ ଧାନ ଚାଷ କରାଯାଉଛି, ସେଥିରେ ମହିଷା ରୋଗ ବହୁ ଜାଗାରେ ଦେଖାଗଲାଣି। ସାଧାରଣତଃ ଏ ରୋଗଟା ତିନିଟା ଅବସ୍ଥାରେ ଦେଖାଯାଇଥାଏ, ଯେଉଁଟାକି ଆମେ କହୁଛୁ ପତ୍ର ମହିଷା ରୋଗ ଏବଂ କାଣ୍ଡ ମହିଷା ରୋଗ ଏବଂ କେଣ୍ଡା ମହିଷା ରୋଗ। ଆଉ ସାଧାରଣତଃ ଏଇ ରୋଗଟା ଆମର ଗୋଟେ ପାଇରିକୁଲାରିଆ ଓରାଇଜି ବୋଲି ଗୋଟେ ପ୍ରକାର କବକ ରହିଛି, ତା ଦ୍ୱାରା ଏ ରୋଗଟା ହେଇଥାଏ। ରୋଗଟା ସାଧାରଣତଃ ତଳିରୁ ଆରମ୍ଭ କରି ଆମର ଧାନ ପାଚିଲା ଯାକେ ଦେଖାଯାଇଥାଏ। ଏ ରୋଗଟାକୁ ଆମେ ଚିହ୍ନିବା କେମିତି? ସାଧାରଣତଃ ଇଏ ପତ୍ରରେ ବା କାଣ୍ଡରେ ସେ ସାଧାରଣତଃ ଗୋଟେ ଅଣ୍ଡା ଆକୃତିର ବାଦାମୀ ରଙ୍ଗର ଚିହ୍ନ ସୃଷ୍ଟି ହେବ ଏବଂ ସେ ଚିହ୍ନଟା କାଳକ୍ରମେ ବଢ଼ି ମଝିରେ ଗୋଟେ ପାଉଁଶିଆ ରଙ୍ଗର ଗୋଟେ ବିନ୍ଦୁ ଆକାରରେ ଆସିବ ଏବଂ ସେ ବଢ଼ି ବଢ଼ି ଗୋଟେ ମଇଁଷି ଆଖି ସଦୃଶ ଦେଖାଯିବ। ତେଣୁକରି ତାକୁ କହନ୍ତି ଧାନର ମହିଷା ରୋଗ ବୋଲି। ଏବଂ ଏଇଟା କାଣ୍ଡରେ, ପତ୍ରରେ ଦେଖାଯାଏ, କାଣ୍ଡରେ ଦେଖାଯାଏ ଏବଂ ଅତ୍ୟଧିକ ପରିମାଣରେ ହେଲେ ପତ୍ର ନଷ୍ଟ ହୋଇଯାଏ, ଯାହାଫଳରେ କି ଆମର ଫସଲର ଆଦାୟ ଉପରେ ପ୍ରଭାବ ପଡ଼ିଥାଏ। ଶେଷତଃ ଯେଉଁ ଆମର ପ୍ୟାନିକାଲ ବ୍ଲାଷ୍ଟ ହୁଏ, ଯଦି ଆମେ ପ୍ରଥମ ଅବସ୍ଥାରେ ଯଦି ଏଇ ମହିଷା ରୋଗକୁ ଆମେ ଦମନ ନ କରିବା, ତାହେଲେ ଆମର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ଆସିବ, ସେତେବେଳେ ଯେଉଁ ନେକ୍ ବ୍ଲାଷ୍ଟ ହେଇଯାଏ, ଧାନ କେଣ୍ଡାର ତଳେ ଗୋଟେ ପ୍ରକାର ବାଦାମୀ ରଙ୍ଗର ବା କଳା ରଙ୍ଗର ଗୋଟେ ଚିହ୍ନ ହେଇଯାଏ ଏବଂ ଯାହାଫଳରେ କି କେଣ୍ଡାଟା ଆମର ସମ୍ପୂର୍ଣ୍ଣ ରୂପରେ ଅଗାଡ଼ି ହେଇଯାଏ। ତେଣୁକରି ଆକୁ ଆମେ ବିଶେଷ ଧ୍ୟାନ ଦେବା ଏବଂ ତେଣୁକରି ଏଇ ରୋଗଟାର ନିରାକରଣ ବା ପରିଚାଳନା ନିହାତି ଭାବେ ଦରକାର। କାରଣ ଶେଷ ଅବସ୍ଥାରେ ଯେଉଁଟାକୁ ଆମେ କହୁଛୁ ଯେ କେଣ୍ଡା ବ୍ଲାଷ୍ଟ ବୋଲିକି ବା କେଣ୍ଡା ମହିଷା ରୋଗ, ଯେଉଁଟା ନେକ୍ ବ୍ଲାଷ୍ଟ, ସେ ସମୟରେ କେଣ୍ଡାଟା ପୁରା ଅଗାଡ଼ି ହେଇଯାଇଥାଏ। ସେଥିପାଇଁ ଆମେ ପ୍ରଥମରୁ ହିଁ ଏ ରୋଗଟା ପ୍ରତି ଧ୍ୟାନ ଦେବା ଉଚିତ। ରୋଗକୁ କେମିତି ପରିଚାଳନା କରିବା? ପ୍ରଥମତଃ ଆମେ ଯେଉଁ କିସମ ବ୍ୟବହାର କରିବା, ଆମର ଯେଉଁଟାକି ସହଣୀ ଶକ୍ତି ଥିବ, ଯେଉଁଟାକି ଆମର ଗୋଟେ ପୂଜା ଧାନ ରହିଛି, ସେଇଭଳି RGL 2537, 2538, 1032, ଏଇଭଳି ଯେଉଁ RGL variety ଗୁଡ଼ାକ ରହିଛି, ସେଗୁଡ଼ାକର ସହଣୀ ଶକ୍ତି ଥାଏ ଏବଂ ଆମର BPT 5204 variety ଯେଉଁଟା ରହିଛି, ତାର ମଧ୍ୟ ସହଣୀ ଶକ୍ତି ରହିଛି। ଏଇ କିସମର ଆମେ ବ୍ୟବହାର କରିବା ବିହନ। ଦ୍ୱିତୀୟତଃ ଆମେ ବିହନକୁ ବିଶୋଧନ କରିକି ଯଦି ବ୍ୟବହାର କରିବା, ଯଦି କିଛି କବକ ଥାଏ ମହିଷା ରୋଗର, ତାହେଲେ ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଆମେ ବିହନ ବିଶୋଧନ କରିବା ପାଇଁ ବାଭିଷ୍ଟିନ୍ କେଜି ପିଛା 1 ଗ୍ରାମ କିମ୍ବା ଭିଟାବାକ୍ସ ପାୱାର ଯେଉଁ ମିଳୁଛି, ତାକୁ କେଜି ପଛି 2.5 ଗ୍ରାମ ବ୍ୟବହାର କରି ଭଲ ଭାବରେ ବିଶୋଧନ କରିକି ଯଦି ଆମେ ଫସଲ କରିବା, ତାହେଲେ ବି ରୋଗ କମ୍ ହେବ। ତୃତୀୟ କଥା ହେଉଛି ଆମର ଖରାଟିଆ ଚାଷ କରିବା ଜମି, ଯାହାଫଳରେ ଯଦି କିଛି କବକ ରହିଥିବ, ତାହେଲେ ବି ସେ ଖରାରେ ନଷ୍ଟ ହେଇଯିବ। ଏବଂ ତୃତୀୟ କଥା, ଗଛ ଲଗାଇଲା ପରେ ଆମେ ଧାଡ଼ି ଧାଡ଼ି କରିକି ଲଗାଇବା, ଆମେ ଯେଉଁ ଘାସ ଦମନ କରିବା, ଯଦି ଘାସ ବି ବେଶୀ ପରିମାଣରେ ରହିବ, ତାହେଲେ ବି ଏ ରୋଗ ବ୍ୟାପକ ଭାବରେ ବଢ଼ିବ। ସାଧାରଣତଃ ଆମର ଯେଉଁ ଜଳବାୟୁ, ଯେତେବେଳେ ଆମର ଉତ୍ତାପ ଟିକେ ଅଧିକା ରହିଥିବ, ହାଇ ଟେମ୍ପରେଚର୍ ରହିଥିବ ଏବଂ ପାଖାପାଖି 70 ଡିଗ୍ରୀ ଫାରେନହାଇଟ୍ ଯେତେବେଳେ ଥିବ, ସେତେବେଳେ ଆମର ଏ ରୋଗଟା ବହୁତ ପରିମାଣରେ ବ୍ୟାପିଥାଏ। ଏବଂ ଆଉ ଗୋଟେ ହେଉଛି ଯେଉଁଠି ପାଣି ମାନେ ମାଟି ଶୁଖିଯାଏ, ଜମିର ଧାନ ଜମିରେ ମାଟି ଶୁଖିଯାଏ, ଏରେସନ୍ ହେଇଯାଏ, ଏରେଟେଡ଼ କଣ୍ଡିସନ୍ ହେଇଯାଏ, ସେଇ ସମୟରେ ମଧ୍ୟ ଏ ରୋଗଟା ବ୍ୟାପିଥାଏ। ବା ଯେଉଁଟାକୁ ଆମେ କହନ୍ତି ମରୁଡ଼ି ଭଳି ଅବସ୍ଥା ଯେତେବେଳେ ଫସଲ ଆଇଥାଏ, ସେ ସମୟରେ ଏ ରୋଗଟା ବହୁ ପରିମାଣରେ ବ୍ୟାପିଥାଏ। କିନ୍ତୁ ଯେହେତୁ ଆମର ପିଲ ଛାଡ଼ିବା ଅବସ୍ଥା, ତେଣୁ ଆମେ ଅଧିକା ପାଣି ରଖିପାରିବାନି। ତେଣୁ ଆମେ ଯଦି ଜମିରେ ଶୁଖିଲା ନ କରି ଚପ୍ ଚପ୍ ପାଣି ରଖିବା, ତାହେଲେ ରୋଗଟା ବହୁତ ପରିମାଣରେ ବ୍ୟାପିବନି ବା ସଂକ୍ରମିତ ଫସଲ ହେବ ନାହିଁ। ଅଧିକାଂଶ କହନ୍ତି ଜଳ ନିଷ୍କାସନ କରିଦେବା ପାଇଁ ଚପ୍ ଚପ୍ ପାଣି ରଖିବାକୁ ପଡ଼ିବ। ପୁରା ନିଷ୍କାସନ କରିଦେଇ ଯଦି ଆମେ ଜମି ଶୁଖାଇଦେବା, ତାହେଲେ ରୋଗ ବହୁତ ପରିମାଣରେ ବ୍ୟାପିଯିବାର ସମ୍ଭାବନା ଥାଏ। କାହିଁକି ଆମେ ଯେଉଁ ୟୁରିଆ ଜାତୀୟ ସାର ଦେଇଥାଉ, ସେଥିରେ ନାଇଟ୍ରେଟ୍ ଫର୍ମେସନ୍ ହୁଏ ଆଉ ନାଇଟ୍ରେଟ୍ଟା ଏ ରୋଗ ବଢ଼ାଇବାରେ ବହୁତ ସହାୟକ ହେଇଥାଏ। ସେଥିପାଇଁ ଆମେ ଜମିକି ପୁରା ଶୁଖା କରିବାନି, ଚପ ଚପ ପାଣି ରଖିବା, ବେଶୀ ପାଣି ବି ରଖିବାନି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମର ଦିନ ଆଉ ରାତିର ତାପ ତାରତମ୍ୟ ଅଧିକା ହେଇଯାଏ, ସେତେବେଳେ ସାଧାରଣତଃ ଆମେ ଦେଖିବା ସକାଳୁ ସକାଳୁ ଆମ ପତ୍ରରେ ସବୁ ଜଳବିନ୍ଦୁମାନ ପଡ଼ିଥିବ, ଯେଉଁଟାକି ଆମର ଏଇ ଯେଉଁ ବ୍ଲାଷ୍ଟ ରୋଗକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଆମର ଯେଉଁ ଯବକ୍ଷାରଜାନ ଜାତୀୟ ସାର ଦେଉଛନ୍ତି, ସେଇଟା ମଧ୍ୟ ଏ ରୋଗକୁ ବଢ଼େଇଥାଏ। ତେଣୁ ଏହି ସମୟରେ ରୋଗ ଦେଖାଯିବା ସମୟରେ ଆମେ ଯବକ୍ଷାରଜାନ ଜାତୀୟ ସାରକୁ ଦେବା ନାହିଁ। ରୋଗ ଭଲ ହେଲେ ବା ଫସଲ ଭଲ ହେଲେ ତାକୁ ପ୍ରୟୋଗ କରିବା। ତୃତୀୟ ହେଉଛି ପଟାସିକ ସାର ସାଧାରଣତଃ ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ। ଏହି ସମୟରେ ପଟାସ ସାର ଯଦି ପ୍ରୟୋଗ କରିବା, ତାହେଲେ ଆମର ସଂକ୍ରମଣ ରୋଗ ପ୍ରତିଷେଧକ ହୋଇପାରିବ ବା ବ୍ୟାପିବ ନାହିଁ। ୟା ବାଦେ ଆମର ଯଦି ଦେଖାଗଲା ଏ ରୋଗ ଯେତେବେଳେ ଦେଖାଯାଉଛି, ଆମେ ପ୍ରଥମେ ପଟାସ ସାର ଏକର ପିଛା 10 କେଜି ଭାବରେ ପ୍ରୟୋଗ କରିବା। ପାଣି ପ୍ରଥମେ କାଟି ଦେଇକି ଚପ ଚପ ପାଣି ରଖିବା। ଦ୍ୱିତୀୟରେ ସାର ପ୍ରୟୋଗ କରିବା। ତୃତୀୟତଃ ଆମେ ଯେଉଁ ଦମନ କରୁଛନ୍ତି, ସେ ଯେଉଁ ଦମନରେ ଆମର ଦୁଇ ପ୍ରକାର ରହିଛି। ଆମେ କିଛି ଗଛ ଏ ଯେଉଁ ତୁଳସୀ ପତ୍ର କିମ୍ବା ବେଲ ପତ୍ରକୁ ମଧ୍ୟ ଆମେ ନେଇକରି ତା'ର ଗୋଟେ ଦ୍ରବଣ କରି ଆମେ ଲିଟର ପିଛା 25 ଗ୍ରାମ ବେଲ କିମ୍ବା 25 ଗ୍ରାମ ତୁଳସୀ ପତ୍ର ନେଇ ତାକୁ ବାଟି ସେଥିରୁ ଛାଣି ତା'ର ଯେଉଁ ପାଣିଟା ବାହାର ହେବ, ସେ ପାଣିଟାକୁ ଆମେ ସ୍ପ୍ରେ କରିପାରିବା। ସେଭଳି ବେଲକୁ ମଧ୍ୟ ବାଟିବା କିମ୍ବା ସିଝେଇକିରି ମଧ୍ୟ ତା'ର ପାଣି ବାହାର କରି ଆମେ ତାକୁ ଯଦି ସ୍ପ୍ରେ କରିବା ଗଛରେ, ତାହେଲେ ଆମର ଏ ଯେଉଁ ମହିଷା ରୋଗ ବି କିଛି ପରିମାଣରେ ଆମର ଦମନ ହେଇପାରିବ।
ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହିଥାଉ। ପୂଜାଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଏହାର ଆଦର ଓ ଦରକାରୀ ସମସ୍ତେ ଅନୁଭବ କରିଥାନ୍ତି। ଆମ ରାଜ୍ୟରେ ଏହାର ଚାଷ ଅନେକ ଜାଗାରେ ଊଣା ଅଧିକ କରାଯାଇଥାଏ। ତେଣୁ ଚାଷୀମାନେ ନଡ଼ିଆ ଗଛରେ ଖତ ସାର ସାଙ୍ଗକୁ ରୋଗପୋକର ପରିଚାଳନା ଠିକ୍ ଭାବରେ କରିବା ଜରୁରୀ। ନଡ଼ିଆ ଗଛରେ ଲାଗୁଥିବା ପୋକ ମଧ୍ୟରୁ ଲାଲ ଘୁଣି ପୋକର ଆକ୍ରମଣ କିଛି କମ୍ ନୁହେଁ। ଏହାର ଆକ୍ରମଣ ହେଲେ ନଡ଼ିଆ ଗଛର ଅନେକ କ୍ଷତି ହୋଇଥାଏ। ତେଣୁ ଏହି ପୋକକୁ କିପରି ସମୁଚିତ ଉପାୟରେ ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ନଡ଼ିଆ ଗଛରେ ଆମର ତ ସାଧାରଣତଃ ଗୋଟେ ପୋକ ବେଶୀ କ୍ଷତି କରିଥାଏ, ଯାହାକୁ ଆମେ ରେଡ୍ ପାମ୍ ୱିଭିଲ୍ ବିଟିଲ୍ କହୁଛୁ କିମ୍ବା ତାଳଭୁଣି ପୋକ ଏଟାକୁ କୁହାଯାଇଥାଏ। ଏଇଟା ସାଧାରଣତଃ 5ରୁ 20 ବର୍ଷର ଗଛକୁ ବେଶୀ କ୍ଷତି କରିଥାଏ ଏବଂ ଏହା ଦେଖିବାକୁ ସାଧାରଣତଃ ବାଦାମୀ ଏବଂ ଲମ୍ବାକାର। ଏହାର ଥୋମଣି ଥାଏ ଏବଂ 3.5 ସେଣ୍ଟିମିଟର ଲମ୍ବ ଏବଂ 1 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏହାର ମୂଳ ଭାଗରେ ଆଣ୍ଟିନା ମଧ୍ୟ ଥାଏ। ତେଣୁ ଏହା ସାଧାରଣତଃ ଗଛର ଯେଉଁଠି ଗଛର ନଡ଼ିଆ ଗଛର କଣା ହୋଇଥାଏ, ଯେଉଁଟାକି ଆମର ଗଣ୍ଡା ପୋକ କଣା କରିଥାଏ କିମ୍ବା ଆମର ମେକାନିକାଲି କୌଣସି ପ୍ରକାର ଯଦି ବାଜି କଣା ହୋଇଥାଏ, ତାହେଲେ ସେଇ ପୋକ କେଣ୍ଡାର ସେଇ ମଧ୍ୟ ଦେଇ ଗଛକୁ ପ୍ରବେଶ କରିଥାଏ ଏବଂ ଗଛର ଉପର ଭାଗରେ ଥିବା ଯେଉଁ ଭଅଁର ଏବଂ ଗଛର କୋଷରେ ରହିକି ଅଣ୍ଡା ଦେଇଥାଏ। ତେଣୁ ସେଇ ଅଣ୍ଡା ପାଖାପାଖି 3ରୁ 5 ଦିନ ମଧ୍ୟରେ ଫୁଟିଥାଏ ଏବଂ ଗଛକୁ କ୍ଷତି କରିବାରେ ବହୁତ କ୍ଷତି କରିଥାଏ। ସାଧାରଣତଃ ଏଇ ପୋକକୁ ଆମେ ଅନ୍ୟ ଉପାୟରେ ବି ଜାଣିପାରିବା ଗଛ କେମିତି ଏ ପୋକ ଅଛି ନା ନାହିଁ ନା କେମିତି ନା ରାତ୍ରି ସମୟରେ ଯଦି ଆମେ ଯାଇକି ଗଛର କଣା ଜାଗାରେ କାନ ଡେରିକି ଶୁଣିବା, ତାହେଲେ ଆମକୁ ଭଣ ଭଣ ଶବ୍ଦ ଶୁଭିବ, ଯେଉଁଟାକି ତାର ସେ ସେତେବେଳେ ମାନେ ଗଛର କୋରିକି ଖାଉଥାଏ। ଆଉ ସାଧାରଣତଃ ଏଇ ପୋକ ରାତ୍ରି ସମୟରେ ବେଶୀ କ୍ଷତି କରିଥାଏ ଏବଂ ଦିନ ସମୟରେ ଗଛ ଭିତରେ ଶୁଷ୍କ ଅବସ୍ଥାରେ ରହିଥାଏ। ଏହି ପୋକ ସାଧାରଣତଃ ଆମର ଗଛର କେଣ୍ଡା ଦେଇ ଗଛ ଉପରକୁ ପ୍ରବେଶ କରିଥାଏ ଏବଂ ଯେଉଁ ସୁଡ଼ଙ୍ଗ ସେ କରିକି ଉପରକୁ ଯାଇଥାଏ, ସେ ଉପରେ ଯାଇକି କଅଁଳ ପତ୍ରକୁ ନଷ୍ଟ କରିଥାଏ। ତା ସହିତ ପାଖାପାଖି ଆମର ଗଛର ଚଅଁର ବାହାରିଥାଏ, ତାକୁ ବି ମଧ୍ୟ ନଷ୍ଟ କରିଥାଏ। ଏହା ଆମର 78 ଡେଜ୍ ପର୍ଯ୍ୟନ୍ତ ଏହା ପାଖାପାଖି ଲାର୍ଭା ଷ୍ଟେଜ୍ରେ ରହେ। 10ରୁ 15 ଦିନ ପର୍ଯ୍ୟନ୍ତ ଏହା ପ୍ୟୁପା ଷ୍ଟେଜ୍ରେ ରହିଥାଏ। ତାପରେ ଇଏ ଫୁଟି ସାରି ପ୍ୟୁପା ଷ୍ଟେଜ୍ରୁ ବାହାରି ଏହା ଗଛକୁ ବହୁତ କ୍ଷତି କରିଥାଏ। ଏହି ପୋକ ସାଧାରଣତଃ ଆଡଲ୍ଟ ଷ୍ଟେଜ୍ରେ ବେଶୀ କ୍ଷତି କରିଥାଏ ଏବଂ ଟପ୍ ବ୍ରାଞ୍ଚେସ୍ ଯାଇକି ଯେତେବେଳେ ଏହା କ୍ଷତି କରିଥାଏ, ଗଛର କୌଣସି ଲକ୍ଷ୍ୟ ବିନା ଗଛ ଦେଖିବେ ଆସ୍ତେ ଆସ୍ତେ ମଉଳି ଯାଇଥାଏ ଏବଂ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଇଥାଏ। ଏବଂ ସେଇ ଯେଉଁ କଣା ଦେଇକି ଇଏ ପ୍ରବେଶ କରିଥାଏ ଗଛ ଭିତରକୁ, ସେଇ ଗଛ ପାଖରେ ଦେଖିବେ ବେଳେବେଳେ ଫ୍ୟାଟି ଆମର ଚୁଇଂ ପଦାର୍ଥ, ମାନେ ସେ ଯେଉଁଗୁଡ଼ା ଖାଇଥାଏ କୋରି କରିକି, ସେଗୁଡ଼ା ସେଇ ଗର୍ତ୍ତ ପଟେ ଦେଇକି ବାହାରକୁ ବାହାରିଥାଏ। ଆଉ ବେଳେବେଳେ ଦେଖିବେ ସେଇ ଗର୍ତ୍ତ ପଟେ ବି ନାଲି ରଙ୍ଗର ରସ ବାହାରିଥାଏ। ସେଇଥିରୁ ଆମେ ଜାଣିଥାଉ ଯେ ଏଇ ପୋକର ଉପଦ୍ରବ ଗଛ ଉପରେ ବହୁତ ପଡ଼ିଛି ବୋଲି। ଆଉ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ
ବଗିଚାରେ ଯେଉଁ ଖତ ଗଦା ରହିଛି ବା ଘାସ ଯଦି ଜମା ରହିଛି, ତେବେ ସେଗୁଡ଼ିକୁ ସଫା କରିଦେବା ଉଚିତ। ଯଦି ପାଖରେ କୌଣସି ଘାସ ଗଦା ବା ଖତ ଗଦା ରହିଛି, ସେଥିରେ ହାରାହାରି 100 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଦେବା ଉଚିତ। ତଦ୍ୱାରା ସେଥିରେ ଥିବା ପୋକ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ଗଛରେ ଗଣ୍ଡିରେ ଦେଖାଯାଉଥିବା ଗାତ ଗୁଡ଼ିକୁ ଚାଷୀ ଭାଇମାନେ ସଫା କରି ସେଗୁଡ଼ିକୁ ବନ୍ଦ କରିଦେବା ଉଚିତ। ଏହି ପୋକ ଯଦି ଆକ୍ରମଣ କରେ, ସେଥିରେ ଚାଷୀ ଭାଇମାନେ କିପରି ଜାଣିବେ ନା ସେଥିରୁ ଏଇ ଗାତ ଗୁଡ଼ିକରୁ ନାଲି ରଙ୍ଗର ବା ଧୂସର ରଙ୍ଗର ପାଣି ନିର୍ଗତ ହେବ ଏବଂ ତନ୍ତୁ ଜାତୀୟ ଗଛର କୋରା ଅଂଶ ମଧ୍ୟ ସେଥିରୁ ଖସି ବାହାରି ତଳେ ପଡ଼ିବା ଦେଖାଯାଇଥିବ। ଏବଂ ସେଇ ଗାତ ପାଖରେ ଯଦି କାନ ଦେଇ ଶୁଣିବେ, କୋରିଲା ଭଳିଆ ଶବ୍ଦ ଶୁଣାଯିବ। ବର୍ତ୍ତମାନ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଟେକ୍ଟର ମଧ୍ୟ ବାହାରିଛି, ସେଥିରେ ଗୋଟିଏ ଛୁଞ୍ଚି ଭଳିଆ ଅଂଶ ରହିଥାଏ। ଏହାକୁ ଯଦି ଗାତର ବା କଣା ଦେହରେ ପ୍ରବେଶ କରାଯାଏ, ତେବେ ବାହାରେ ଜୋର ଆକାରରେ ଶବ୍ଦ ଶୁଣାଯିବ। ଏହି ଶବ୍ଦରୁ ଗଛରେ ପୋକର ଉପସ୍ଥିତି ବିଷୟରେ ଜାଣିହୁଏ। ଏହି ପ୍ରକାରରେ ପୋକର ଉପସ୍ଥିତି ଜାଣିବା ପରେ ସେହି ଚାଷୀମାନେ ଏହି ଗାତ ଗୁଡ଼ିକ ପ୍ରତି ଯତ୍ନବାନ ହେବା ଉଚିତ ଏବଂ ଏଇ ଯେଉଁ ଦେଖାଯାଉଥିବା ଗଛର ଗଣ୍ଡିରେ ଯେଉଁ ଗାତ ଗୁଡ଼ିକୁ, ସେଗୁଡ଼ିକ ପ୍ରଥମେ ସଫା କରିଦେବେ। ଏହି ଗାତ ଗୁଡ଼ିକରେ କ୍ଲୋରୋପାଇରିଫସ୍ ଗୁଣ୍ଡ ସହିତ କିଛି ପରିମାଣରେ ବାଲି ମିଶାଇ ଗାତ ଗୁଡ଼ିକରେ ଭରିଦେବେ। ଗାତ ଗୁଡ଼ିକୁ ଚିକିଟା ମାଟି କିମ୍ବା ସିମେଣ୍ଟ ଦ୍ୱାରା ବନ୍ଦ କରିଦେବା ଉଚିତ। ଏହାଦ୍ୱାରା ଗାତ ଭିତରେ ଥିବା ପୋକ ଗୁଡ଼ିକ ମରିଯିବାର ସମ୍ଭାବନା ରହିଥାଏ। ଏବଂ ଏହାପରେ ଚାଷୀମାନେ କ'ଣ କରିବେ ନା ମୂଳଟିକୁ ଭଲ ଭାବରେ ସଫା କରି ସେଥିରେ ଏଣ୍ଡୋସଲଫାନ୍ କିମ୍ବା କାର୍ବାରିଲ୍ ଔଷଧ, ଅର୍ଥାତ୍ 0.1% ଏଣ୍ଡୋସଲଫାନ୍ କିମ୍ବା 1% କାର୍ବାରିଲ୍ ଗୁଣ୍ଡ, ଅର୍ଥାତ୍ 20% କାର୍ବାରିଲ୍ ଔଷଧକୁ ରୁ 20 ଗ୍ରାମ ନେବେ ଏବଂ ସେଥିରେ 1 ଲିଟର ପାଣିରେ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ ଏବଂ ସେହି ଦ୍ରବଣକୁ କାହାଳି ମାଧ୍ୟମରେ ବାହୁଙ୍ଗା ମୂଳରେ ଧୀରେ ଧୀରେ ଢାଳିବେ। ତଦ୍ୱାରା ଏହି କାର୍ବାରିଲ୍ ଦ୍ରବଣଟି ଧୀରେ ଧୀରେ ଗଛର ଗଣ୍ଡି ମଧ୍ୟକୁ ପ୍ରବେଶ କରିବ। ଏହାଦ୍ୱାରା ଗଛ ବା ବାହୁଙ୍ଗା ମୂଳରେ ଯେଉଁ ଶୁକ ଗୁଡ଼ିକ ରହିଥିବେ, ଗଛର ଗଣ୍ଡି ଭିତରେ ଯେଉଁ ବଡ଼ ପୋକ ବା ଶୁକ ଗୁଡ଼ିକ ରହିଥିବେ, ସେଗୁଡ଼ିକ ଏହି ଔଷଧର ପ୍ରଭାବରେ ମରିଯାଇଥାନ୍ତି। ଯେଉଁ ଗାତ ଗୁଡ଼ିକରେ ସେଲଫସ୍ ଔଷଧ ବା ଫସଫାନ୍ ଟେବଲେଟ୍, ସେଗୁଡ଼ିକୁ ଗୋଟିଏ ଗୋଟିଏ ଗାତରେ 2ରୁ 3ଟି ଲେଖାଏଁ ଭର୍ତ୍ତି କରିଦେଇ ଯଦି ସିମେଣ୍ଟ ଦ୍ୱାରା ବା ଚିକିଟା ମାଟି ଦ୍ୱାରା ବନ୍ଦ କରିଦେବେ, ତାହେଲେ ସେଇ ଔଷଧର ଯେଉଁ ଧୂଆଁ ବାହାରିବ, ସେହି ବାଷ୍ପରେ ଏହି ପୋକ ଗୁଡ଼ିକ ମରିଯାଇଥାନ୍ତି।
ଆମର ଗୋଟେ ଉପାୟ ବି ବାହାରିଲାଣି, ପେରୋମୋନ୍ ଟ୍ରାପ୍ ବି ବାହାରିଲାଣି। ଆମେ 3ଟା 4ଟା ଗଛ କୁ ନେଇକି ଗୋଟେ ପେରୋମୋନ୍ ଟ୍ରାପ୍ ଯଦି ତା ମଝିରେ ରଖିଦେଉଛେ, ତାହାର ଗୋଟେ ବାସ୍ନା ରହୁଛି, ଗୋଟେ ଆକର୍ଷଣ ଶକ୍ତି ରହୁଛି, ଯାହାଫଳରେ କି ସେ ଆଡଲ୍ଟ ଯେଉଁ ପୋକ ଗୁଡ଼ାକୁ ସେ ଆଣିକି ତା ଭିତରେ ମାରିଦେଇ ପାରୁଛି।
ସାଧାରଣତଃ ଗୋଟେ ଥୋପ ତିଆରି କରିବାକୁ ପଡ଼ିଥାଏ, ଯେଉଁଟାକି ଆମର କାର୍ବାରିଲ୍ 50% WPରେ ଯଦି ଆମେ 10 ଗ୍ରାମ 1 କେଜି ଅଟା ସହିତ ମିଶାଇ ଭଲ ଭାବରେ ସେ ଥୋପକୁ ବନ୍ଦ କରିଦେବା ଏବଂ ତା ସହିତ ଆମର ଗଛର ଯେଉଁ ମୋଟା ଚେର ଏବଂ କଅଁଳିଆ ଚେର ଥିବ, ସେୟାକୁ କାଟିକି ବାହାର କରିଲା ପରେ ମାଟି ପାତ୍ରରେ ଆମର ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ମିଶାଇକି ପାଖାପାଖି 3 ml 1 litre ପାଣିରେ ମିଶାଇ ସେ ଚେରକୁ।
ଚାଷୀ ଭାଇମାନେ, ଧାନ ଆମ ରାଜ୍ୟର ମୁଖ୍ୟ ଫସଲ। ଖାଦ୍ୟ ଶସ୍ୟ ଭାବରେ ଏହା ଉଭୟ ଖରିଫ ଓ ରବି ଋତୁରେ ଆମ ରାଜ୍ୟରେ ବହୁଳ ଭାବରେ ଚାଷ କରାଯାଏ। କିନ୍ତୁ ଏବେ ଦେଖାଯାଉଛି ଯେ ଚାଷୀ ଭାଇମାନେ ପନିପରିବା ଚାଷ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର କାରଣ ହେଲା ସେମାନେ ଏଥିରୁ ଅଧିକ ଲାଭବାନ ହେଉଛନ୍ତି। ତେଣୁ ଲାଭଜନକ ଫସଲ ଉତାରିବାକୁ ହେଲେ ଆମକୁ ପୂର୍ବ ବର୍ଣ୍ଣିତ ବିଷୟଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଓ ନିରୋଗ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ପନିପରିବା ଚାଷର ଉନ୍ନତ ତଳି ପ୍ରସ୍ତୁତିର ସମ୍ପର୍କରେ ଆସନ୍ତୁ ଜାଣିବା।
କି ଆପଣଙ୍କର ଶୀତ ଦିନରେ ଯେଉଁ ଆମର ପନିପରିବା ଭିତରେ ରହୁଛି, ଆମର ବନ୍ଧାକୋବି ରହୁଛି, ଫୁଲକୋବି ରହୁଛି, ଏହାଛଡ଼ା ଆପଣଙ୍କର ଟମାଟୋ, ବାଇଗଣ ଏବଂ ଆପଣଙ୍କର ଲଙ୍କା, ଏଇ ପାଞ୍ଚଟି ଆମ ଆଖି ଆଗରେ ନିହାତି ଭାବରେ ଆସିଥାଏ। ଏବଂ ଆଉ ଗୋଟେ ରହୁଛି ଆପଣଙ୍କର ଭେଣ୍ଡି। ତ ଏଇସବୁ ଯେଉଁ 6ଟି ପରିବା ଆପଣ ନିହାତି ଭାବରେ ଏଇ ଯେଉଁ ଶୀତ ଦିନ ଆସୁଛି, ତାକୁ ନିହାତି ଭାବରେ କରିବା ପାଇଁ ଆଖି ଦୃଷ୍ଟିରେ ରଖିଥିବେ। ତ ଏଇସବୁ ପରିବା ଚାଷ କରିବାକୁ ହେଲେ ଖାଲି ଭେଣ୍ଡିକୁ ଛାଡ଼ିଦେଲେ ଆମର ସାଧାରଣତଃ ଆଉ ସବୁ ଯେତିକି ଯାକ ରହିଲା, ତା ପାଇଁ ଆମକୁ ତଳି ଘେରାଟିଏ ନିହାତି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିଥାଏ। କାରଣ ଆମକୁ ତଳି ଘେରା ପ୍ରସ୍ତୁତ କରିବା ପାଇଁ ମାସେ।
ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ତାକୁ ଆଖି ଦୃଷ୍ଟିରେ ରଖିକି ଯଦି ଆପଣ ଅକ୍ଟୋବର ମାସରେ ଲଗେଇବେ, ତାହେଲେ ଏବେଠୁ ଆମକୁ ନିହାତି ଭାବରେ ତଳିଘେରାଟିଏ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଯଦି ଟମାଟୋ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ପାଇଁ ଆମର ଅଛି ପୁସା A4 variety ଅଛି। ଏହାଛଡ଼ା ଆପଣଙ୍କର ପୁସା ରୁବି ଭେରାଇଟି ଅଛି, ଆପଣଙ୍କର ସ୍ୱର୍ଣ୍ଣ ସମ୍ପଦ। ଏଇ ତିନୋଟି ଭେରାଇଟି ଆପଣଙ୍କର ବହୁତ ପରିମାଣରେ ଭଲ। ଆଉ ଯେଉଁ ଆମର ଉତ୍କଳ ବାଲା ଯେଉଁ OUT release variety, ଏଇଟା ଉତ୍କଳ ଦୀପ୍ତି, ଉତ୍କଳ ଆଭା, ଏଇସବୁ ଭେରାଇଟି ଅଛି। ତାପରେ ଆସିବା ଆମର ବାଇଗଣକୁ। ବାଇଗଣ ଭିତରେ ଆମର VNR B5 ଏବେ ବହୁତ ଭାବରେ ଆଦୃତ ଲାଭ କଲାଣି। ଏହାଛଡ଼ା Pusa purple long, Pusa purple round ଏବଂ ପୁସା ପର୍ପଲ୍ କ୍ଲଷ୍ଟର, ଏଇସବୁ ଭେରାଇଟି ରହିଅଛି ଏବଂ ଚିରଞ୍ଜୀବୀ, ଯେଉଁଟାକି ଚାଷୀମାନେ ବହୁଳ ପରିମାଣରେ ଜାଣିଛନ୍ତି। ଲଙ୍କା ଭିତରେ ଆମର ତିନୋଟି ଭଲ କିସମ ଅଛି, ଯେଉଁଟାକି ଅଛି VNR 305। ଏହାଛଡ଼ା ଆପଣଙ୍କର ଅଗ୍ନିରେଖା, ଜ୍ୱାଲାମୁଖୀ, ଏଇସବୁ ଭଲ ଭଲ କିସମ ରହିଅଛି। ତାପରେ ଆସିବା ଆମର ଭେଣ୍ଡିକୁ। ଭେଣ୍ଡିକୁ ତ ଏଇଟା ଯେହେତୁ ଡାଇରେକ୍ଟ ତାର ମଞ୍ଜି ଦ୍ୱାରା ହିଁ ହୋଇଥାଏ, ତ ଭେଣ୍ଡି ପାଇଁ ଆମର ଦୁଇଟି ଭଲ ଭେରାଇଟି ଅଛି। ଗୋଟେ ହେଉଛି ମାଇକୋ 10 ଭେରାଇଟି, ଯେଉଁଟାକି ଆପଣଙ୍କର ଶୀତ ଦିନ ହୋଇଥାଏ, ଏବଂ ଏହାଛଡ଼ା ଆପଣଙ୍କର ଅଛି ଆର୍କା ଅନାମିକା ଭେରାଇଟି। ଏଇ ଦୁଇଟି ଭେରାଇଟି ବହୁତ ପରିମାଣ ଭଲ ଭେରାଇଟି। ବନ୍ଧାକୋବି ଆଉ ଫୁଲକୋବି। ବନ୍ଧାକୋବି ଭିତରେ ଆପଣଙ୍କର ଦୁଇଟି ଭଲ କିସମ ରହିଅଛି, ଯେଉଁଟାକି ପୁସା ମୁକ୍ତା ଏବଂ ପୁସା ଡ୍ରମ୍ ହେଡ୍, ଯେଉଁଟାକି ଶୀତଦିନେ ଆପଣଙ୍କର ଦେଖିବେ କି ବନ୍ଧାକୋବିର ଯେଉଁ ମୁଣ୍ଡ ଅଂଶଟା ରହୁଛି ବା ହେଡ୍ ପର୍ସନ୍ ଯେଉଁଟା ଆମେ କହୁଛୁ, ସେଇଟା ଫାଟି ଯାଇଥାଏ। ତ ଏଇ ଯେଉଁ ଯଦି ପୁସା ମୁକ୍ତା ଆଉ ପୁସା ଡ୍ରମ୍ ହେଡ୍ ଭେରାଇଟିଟା ନେବେ, ସେଇଟା ସାଧାରଣତଃ ଆର ସହନ ଶକ୍ତି ବହୁତ ଭଲ ଅଛି। ଫୁଲକୋବିରେ ସାଧାରଣତଃ ଆମର ତିନୋଟି ଭଲ ଭେରାଇଟି ଅଛି। ଗୋଟେ ହେଉଛି ୟାଲି କୁଆଁରୀ, ପୁସା ସିନ୍ଥେଟିକ୍, ପୁସା ୟାଲି ସିନ୍ଥେଟିକ୍, ଆଉ ଦୁଇଟି ଅଛି, ଯେଉଁଟା ହେଉଛି ଗୋଟେ ସ୍ନୋବଲ୍ 16 ଆଉ ଗୋଟେ ହେଉଛି ସ୍ନୋବଲ୍ 18। ଆପଣଙ୍କର ତଳିଘେରା ପ୍ରସ୍ତୁତି ପାଇଁ ପଲି ସେଡନେଟ୍ ହାଉସ୍ରେ କରିପାରିବେ, ନହେଲେ ଗ୍ରୀନ୍ ନେଟ୍ ହାଉସ୍ରେ କରିପାରିବେ, ବା ଯଦି ବି ଆପଣଙ୍କ ପାଖରେ ପଇସାର ସମ୍ବଳ ଟିକେ କମ୍ ଅଛି, ଆମେ ନଡ଼ିଆ ବାହୁଙ୍ଗା ଯେଉଁ ମିଳୁଛି ତାକୁ ମଧ୍ୟ ଆମେ ଛାଦିକରଣ ଉପାୟରେ ତାକୁ ସେଠି ମଧ୍ୟ ଘର ଭଳିଆ କରିକି ସେଠି ମଧ୍ୟ ଆମେ କରିପାରିବା। ବଟ୍ ଆଜିକାଲି ଚାଷୀମାନଙ୍କ ପାଖରେ ଗ୍ରୀନ୍ ନେଟ୍ର ବହୁ ଭାବରେ ଆଦୃତ ଲାଭ କରିଛି। ତ ସେଥିପାଇଁ ଯଦି ଗ୍ରୀନ୍ ନେଟ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ନର୍ସରୀ ବେଡ଼୍ଟେ ନିହାତି ଭାବରେ ତିଆରି କରିବାକୁ ପଡ଼ିବ ବା ତଳିଘେରାଟେ ନିହାତି ଭାବରେ ତିଆରି କରିବାକୁ ପଡ଼ିବ। ତ ତିଆରି କରିବା ପାଇଁ ସାଧାରଣତଃ ତଳିଘେରାର ଯେଉଁ ଲମ୍ବ ରହୁଛି, ସେଇଟା ଆପଣଙ୍କର 3 ମିଟର ହେବା ଦରକାର। ଆପଣଙ୍କର ଉଚ୍ଚତାଟା ସେଇଟା 15ରୁ 20 ସେଣ୍ଟିମିଟର ରହିବା ଦରକାର। ତାପରେ ଆପଣଙ୍କର ପ୍ରସ୍ଥ ଯେଉଁ ରହୁଛି, ସେଇଟା ଆପଣଙ୍କର 2ରୁ 3 ମିଟର ଭିତରେ ରହିବା ଦରକାର। ତ ଆପଣଙ୍କର ତଳିଘେରାଟି ପ୍ରସ୍ତୁତ ହେଇଗଲା। ଏବଂ ସବୁବେଳେ ମନେ ରଖିଥିବେ କି ଯେଉଁ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତାର ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ତାକୁ ଟିକେ 5 ଦିନ ପର୍ଯ୍ୟନ୍ତ ଖରା ଖାଇବା ପାଇଁ ଛାଡ଼ିଦେବେ। କ'ଣ ପାଇଁ ଖରା ଖାଇବା ପାଇଁ ଛାଡ଼ିବା ନା, ସେଥିରେ ଆମର ଯେଉଁ ସଏଲ୍ ମାଇକ୍ରୋ ଅର୍ଗାନିଜମ୍ସ ଯାକ ଅଛନ୍ତି, ଯେଉଁଟାକି ଆପଣ ଲଗାଇବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଗଛକୁ ସେମାନେ ଆଟାକ୍ କରନ୍ତି, ଯେଉଁଟାକି ସଏଲ୍ ଅର୍ଗାନିଜମ୍, ସଏଲ୍ ହିଁ ସେମାନେ ଆଟାକ୍ କରନ୍ତି, ତ ସେମାନେ ମରିଯାଇଥାନ୍ତି। ତ ସେଥିପାଇଁ ସଏଲ୍କୁ ଭଲ, ଆପଣଙ୍କର ମାଟିକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। ତାପରେ ଆମର ଗୋଟେ ବେଡ୍ ପିଛା ଗୋଟେ ଟୋକେଇ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବେ। ଏହାଛଡ଼ା ଆପଣଙ୍କର ଗୋଟେ ବେଡ୍ ପିଛା ଆପଣ ଯଦି ନିହାତି ଭାବରେ 30 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ଆପ୍ଲାଏ କରନ୍ତୁ। ଏଇଟା କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି, ଯେଉଁ କୁହାହେଲା ବାଇଗଣ କୁହାହେଲା ବା ଟମାଟୋ କୁହାହେଲା ବା ଲଙ୍କା କୁହାହେଲା, ତ ଏହାର ଉନ୍ନତ ମାନର କିସମ ସବୁ ଯାକ ଭଲ ଭାବରେ ଚୟନ କରନ୍ତୁ। ତାପରେ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆମର 1 କେଜି ମଞ୍ଜି ପିଛା ଆମର 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ଆପଣ ତାକୁ ବିଶୋଧନ କରିପାରିବେ, ନହେଲେ କାର୍ବନଡାଇଜିମ୍ ବା ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ ଯେଉଁ ରହୁଛି, ସେଥିରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ସବୁବେଳେ ମଞ୍ଜିକୁ ବୁଣିବା ପୂର୍ବରୁ ବିଶୋଧନ କରିବାକୁ ଆପଣ ଭୁଲନ୍ତୁ ନାହିଁ। ଏଇଟା ହେଉଛି ଚାଷୀମାନଙ୍କ ପରାମର୍ଶ। ବିଶୋଧିତ ହୋଇଥିବା ମଞ୍ଜିକୁ ଆପଣ କ'ଣ କରିବେ ନା, ଯେଉଁ ନର୍ସରୀ ବେଡ୍ ଯେଉଁ କରୁଛନ୍ତି, ତାକୁ ଗୋଟେ ବାଉଁଶ କଣି ସାହାଯ୍ୟରେ ଗାର ଟାଣିବେ ତା ଉପରେ, ଯେଉଁଟାକି ଗାରରୁ ଗାର ଯେଉଁ ଟାଣୁଛନ୍ତି ଆପଣ, ଡିଷ୍ଟାନ୍ସ ସେଟା ହେବା ଦରକାର ଆପଣଙ୍କର 3 ସେଣ୍ଟିମିଟର। ତାପରେ ଆପଣଙ୍କର ଯେଉଁ ବିଶୋଧିତ ଯେଉଁ ଅଛି ମଞ୍ଜି, ତାକୁ କ'ଣ କରିବେ ନା, ସେ ନର୍ସରୀ ବେଡ୍ ଉପରେ ଗୋଟି ଗୋଟି କରିକି ପକେଇବେ। ପକେଇ ସାରିଲା ପରେ କ'ଣ କରିବେ ନା, ମାଟିକୁ ଭଲ ଭାବରେ ତାକୁ ଘୋଡ଼େଇ ଦେବେ ଏବଂ ତା ଉପରେ ଟିକେ ଆଉ ଟିକେ ଆମର ଯଦି ସଢ଼ା ଗୋବର ଖତ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ଭାବରେ ଭଲ। ଶୁଖିଲା ନଡ଼ା ଯେଉଁ ରହୁଛି, ତାକୁ ଭଲ ଭାବରେ ବିଛେଇ ଦିଅନ୍ତୁ। ତାପରେ ତାକୁ କ'ଣ କରନ୍ତୁ ନା, ଆମର ଯେଉଁ ରୋଜକେନ୍ ରହୁଛି, ତା ସାହାଯ୍ୟରେ ତାକୁ ଜଳସେଚନ କରିଦିଅନ୍ତୁ। ଆପଣଙ୍କର ଗଛଟି ହେବା ପାଇଁ ସାଧାରଣତଃ 3ରୁ 5 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। 3ରୁ 5 ଦିନ ପରେ ଆପଣ କ'ଣ କରିବେ ନା, ସାଧାରଣତଃ ନଡ଼ାକୁ କାଢ଼ିଦେବେ। ଯଦି ଆପଣ ନଡ଼ାକୁ ନ କାଢ଼ୁଛନ୍ତି, ତାହେଲେ ଆପଣଙ୍କର ଗଛଟି ଯେଉଁ ରହୁଛି, ସେଇଟା ଭଲ ସିଧା ଭାବରେ ଗ୍ରୋଥ୍ ହେଇପାରିବନି, ବଢ଼ିପାରିବନି ଏବଂ ଆଉ ଦେଖିବେ କି ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ବଢ଼ିବ। ତ ସେଥିପାଇଁ 5 ଦିନ ପରେ ହିଁ ନିହାତି ଭାବରେ ନଡ଼ା କାଢ଼ିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାରା ଯେତେଟି ଆପଣଙ୍କର 15 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଯଦି ଆପଣ ୟୁରିଆ ଆପ୍ଲାଏ କରୁଛନ୍ତି, 2 ଗ୍ରାମ 1 ଲିଟର ପାଣି ମିଶାଇ ଯଦି ଆପ୍ଲାଏ କରିବେ, ତାହେଲେ ଗଛଟିରେ ଆପଣଙ୍କର ଚମକ ଆସିଥାଏ ଏବଂ ଗଛ ଆପଣଙ୍କର ଟାଣ ହୋଇଥାଏ। ସେଥିପାଇଁ ମେନ୍ ଫିଲ୍ଡକୁ ନେବା ପୂର୍ବରୁ ସବୁବେଳେ ଗଛଟି ଟାଣ ହେବା ନିହାତି ଭାବରେ ଦରକାର। ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ତଳିଘେରାର ମୁଖ୍ୟ ସମସ୍ୟା ଦେଖାଏ ପଚା ରୋଗ, ଯେଉଁଟାକି ବହୁତ ପରିମାଣରେ ଗଛକୁ ଆଟାକ୍ କରିଥାଏ। ସେଥିପାଇଁ ମୂଳ ପଚା ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ଆଉ ଗୋଟେ ବି କୁହାଯାଇଛି, ଯଦି ବି ବିଶୋଧନ କରିସାରିଲା ପରେ ବି ଯଦି ଆପଣଙ୍କର ମୂଳ ପଚା ସମସ୍ୟା ଦେଖାଯାଉଛି, ତାହେଲେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ ଯେଉଁଟା, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ତଳିଘେରାରେ ଆପଣଙ୍କର ମୁଖ୍ୟ ଆଉ ଏକ ରୋଗ ହୋଇଥାଏ ପାଉଁଶିଆ ରୋଗ। ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାହେଲେ ସାଧାରଣତଃ ଆପଣ ଆମର ୱେଟେବୁଲ୍ ସଲଫର ବା ସଲଫେସ୍ ଗୁଣ୍ଡ ତାକୁ 4 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଗୋପ ଗ୍ରାମର ଚାଷୀ ଦୀନବନ୍ଧୁ ନାୟକ ସେ ନବଜାତ ଛେଳି ଛୁଆର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଛେଳି ଛୁଆମାନେ ତାଙ୍କ ମା ପାଖରେ 3 ମାସ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଜନ୍ମ ହେବାଠୁ 3 ମାସ ପର୍ଯ୍ୟନ୍ତ ପ୍ରଥମ ଦିନରୁ ଯଦି ଆମେ ଠିକ୍ ସମୟରେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବା, ତାହେଲେ ଛେଳି ଛୁଆମାନେ ନିରୋଗ ରହିବା ସହିତ ହୃଷ୍ଟପୁଷ୍ଟ ମଧ୍ୟ ହେବେ। ଛେଳି ଛୁଆଟି ଯେତେବେଳେ ଜନ୍ମ ହେବ, ପ୍ରଥମେ ଛେଳି ଛୁଆଟି ପଡ଼ିଆରେ ଜନ୍ମ ହେବ ବା ଯେକୌଣସି ଜାଗାରେ ଜନ୍ମ ହେବ, ଯେତେବେଳେ ଆମେ ଛେଳି ଛୁଆ ଜନ୍ମ ହେଲା ପରେ ତାର ଯେଉଁ ନାହି ଅଛି ତାକୁ ଆମେ କାଟୁ। ଟିକେ ଆଣ୍ଟିସେପ୍ଟିକ୍ ଧର ଟିଞ୍ଚର ଆୟୋଡ଼ିନ୍ ହେଉ ବା ଆମର ଜେନେରାଲି ଯେଉଁ ହଳଦୀ ଆଭେଲେବୁଲ୍ ହେଉଛି, ଆମର ଯେଉଁ ଘରେ ଘରେ ହଳଦୀ ଆଭେଲେବୁଲ୍ ଅଛି, ସେ ହଳଦୀକୁ ଆମେ ତାକୁ 2ରୁ 3 ଇଞ୍ଚ ମାଆର ଦେହରୁ ଛାଡ଼ିକି କାଟି ସାରିଲା ପରେ ଆମେ ତାକୁ ଲଗେଇଦେଲେ ସେ ଶୁଖିଯିବ। ପ୍ରଥମେ ଆପଣ ତା ମା ଛେଳି ଛୁଆଟିକୁ ଚାଟିବା ପାଇଁ ଆଲାଉ କରିବେ, ଯାହାଦ୍ୱାରା ଦୁଇଟା ଜିନିଷ ଲାଭ ହେବ। ଗୋଟିଏ ହେଉଛି ତାର ଯେଉଁ ମ୍ୟାଟର୍ନାଲ୍ ଇନଷ୍ଟିଙ୍କ୍ଟ ଅଛି ବା ମାତୃତ୍ୱର ଯେଉଁ ସମ୍ପର୍କ ଅଛି ସେଇଟା ଉଜ୍ଜୀବିତ ହେବ, ଯାହାକି ଛୁଆ ପାଇଁ ବହୁତ ଭଲ। ଛେଳି ଛୁଆକୁ ଚାଟିବା ଦ୍ୱାରା ତାର ଯେଉଁ ଦେହରେ ଯେଉଁ ଲାଳ ଯେକୌଣସି ପଦାର୍ଥ ଲାଗିଥିବ ସେଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଦୂର ହେବା ଦ୍ୱାରା ଛେଳି ଛୁଆଟି ସଫା ହେଇଯିବ। ଯଦି ଛେଳି ଛୁଆଟିକୁ ମା ଚାଟୁନାହିଁ, କୌଣସି କାରଣବଶତଃ ଛେଳି ଛୁଆଟିକୁ ଜନ୍ମ ହେଲା ପରେ ମା ଚାଟୁନାହିଁ, ଆମେ ଗୋଟେ କାମ କରିବା ଉଚିତ, ଆମେ କିଛି ଲୁଣ ତା ଦେହରେ ସ୍ପ୍ରେ କରିଦେବା ଉଚିତ ବା ବୋଳିଦେବା ଉଚିତ। ଏ ଲୁଣ ଯେତେବେଳେ ଆମେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବା ବା ଛିଞ୍ଚି ଦେବା, ତାହେଲେ ସେ ଯେଉଁ ଛେଳି ମା ଛେଳିଟି ନିଶ୍ଚୟ ଛେଳିକୁ ଚାଟିବ ଏବଂ ଏହା ଚାଟିବା ଦ୍ୱାରା ସେଇ ଲାଳ ଗୁଡ଼ିକ ସଫା ହେଇଯିବ। ଦ୍ୱିତୀୟ କଥା ହେଉଛି ଛେଳିକୁ ଜନ୍ମର 1 ଘଣ୍ଟା ମଧ୍ୟରେ କଷ କ୍ଷୀର ନିଶ୍ଚୟ ଖୁଆଇବା ଉଚିତ। କଷ କ୍ଷୀର ଲାଭ ହେଉଛି ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ, ଯାହାକି ପରବର୍ତ୍ତୀ ସମୟରେ ସେ ଛେଳିକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବ। ଯଦି କୌଣସି ଛୁଆ ଦୁର୍ବଳ ଥିବାରୁ କଷ କ୍ଷୀର ଖୁଆଇ ପାରୁନି, ତାହେଲେ ଆମେ ତାକୁ ସାହାଯ୍ୟ କରି ତାର ସ୍ତନ ପର୍ଯ୍ୟନ୍ତ, ମାଆର ସ୍ତନ ପର୍ଯ୍ୟନ୍ତ ଛେଳି ଛୁଆର ମୁହଁଟିକୁ ନେଇଯିବା ଉଚିତ, ଯାହାଦ୍ୱାରା କି ସେ ତାର କଷ କ୍ଷୀରକୁ ପିଇବାରେ ସକ୍ଷମ ହେବ। ମା କ୍ଷୀର ଖାଇବାର ପରବର୍ତ୍ତୀ ଅବସ୍ଥାରେ ଆମେ ଛେଳି ଛୁଆଟିକୁ କିଛି କନସେନ୍ଟ୍ରେଟ୍ ମାନେ ଆମର ଦାନା, ଯେମିତି ଦାନା ଅଳ୍ପ ପରିମାଣରେ ଦାନା ଏବଂ ତା ସହିତ କିଛି ଘାସ ପତ୍ର ଏସବୁ ଜିନିଷ ଅଳ୍ପ ପରିମାଣରେ ତାକୁ ଦେବା। ଯେହେତୁ ତାର ପାକସ୍ଥଳୀଟି ସେତେ ଡେଭଲପ୍ ହେଇନଥାଏ, ସେଥିପାଇଁ ଆମେ ତାକୁ ଅଳ୍ପ ଅଳ୍ପ ଆକାରରେ କିଛି କିଛି ପରିମାଣରେ ବାରମ୍ବାର ତାକୁ ଆମେ ଖାଦ୍ୟ ଦେବା, ଯାହାଦ୍ୱାରା କି ସିଏ ଡାଇଜେସନ୍ କରିପାରିବ ଏବଂ ହଜମ କରିବା ଦ୍ୱାରା ସିଏ ଝାଡ଼ା ଯେଉଁ ଇନଡାଇଜେସନ୍ ହେଲେ ଯେଉଁ ଝାଡ଼ା ହୁଏ ସେଇ ଜିନିଷଟି ହେବ ନାହିଁ। ଛେଳି ଛୁଆଟିକୁ 15 ଦିନରୁ 1 ମାସ ହେଲା ପର୍ଯ୍ୟନ୍ତ ଆମେ ସେ ଛେଳି ଛୁଆଟିକୁ ଘରେ ରଖିବା, କାରଣ ଛେଳି ଛୁଆଟି ଦୁର୍ବଳ ହୋଇଥାଇପାରେ ଏବଂ ସେ ଠିଆ ହେବାକୁ ବା ଚାଲିବାକୁ ସକ୍ଷମ ନ ହୋଇଥାଇପାରେ। ଛେଳି ଛୁଆଟିକୁ ଆମର ପ୍ରଥମ ସପ୍ତାହରେ ଇ କୋଲି ବୋଲି ଗୋଟିଏ ଜୀବାଣୁ ଅଛି, ଇ କୋଲିର ପ୍ରଭାବରେ ତାକୁ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯାହାଦ୍ୱାରା ଛେଳିଟି ଝାଡ଼ା ହେବାର ସମ୍ଭାବନା ରହିଛି। ପତଳା ଝାଡ଼ା ତାକୁ ହେବ, ଇ କୋଲି ଇନଫେକ୍ସନ୍ ହେଲେ ପତଳା ଝାଡ଼ା ହୁଏ। ତେଣୁ ଆମେ ଯଦି ଏଭଳିଆ ଲକ୍ଷ୍ୟ କରିବା ଇ କୋଲି ଇନଫେକ୍ସନ୍ରେ ପତଳା ଝାଡ଼ା ହେଉଛି, ଆମେ ତାକୁ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଟାବଲେଟ୍ସକୁ ଆମେ 4 ଭାଗ କରି 3 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ଭାଗ ସକାଳେ ଏବଂ ସନ୍ଧ୍ୟାରେ ଯଦି ଖୁଆଇବା, ଏଥିରୁ ଛେଳିକୁ ଆମେ ଝାଡ଼ାରୁ ମୁକ୍ତ ରଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।